କ୍ଷୟକ୍ଷତି ଆକଳନକୁ ନେଇ ତାତିଲେ ଚାଷୀ। ଗଜା ଧାନ ଧରି କାର୍ଯ୍ୟାଳୟ ଘେରାଉ। ଗୋପ, ପୁରୀ, ଗଜପତି। ଧାନ ଫସଲ ଉଜୁଡ଼ିବା ପରେ ପ୍ରଶାସନର ଉଦାସୀନତାକୁ ନେଇ ଚାଷୀଙ୍କ ଭିତରେ ବଢୁଥିବା ଅସନ୍ତୋଷର ଚିତ୍ର। ପ୍ରଥମ ଦୃଶ୍ୟଟି ପୁରୀ ଜିଲ୍ଲା ଗୋପର। ଗଜା ଧାନ ଧରି ଗୋପ ତହସିଲ ଅଫିସ ଘେରାଉ କରିଛନ୍ତି ଶହ ଶହ ଚାଷୀ। ଅଦିନିଆ ବର୍ଷା ଯୋଗୁଁ ପୁରୀ ଜିଲ୍ଲାରେ ହଜାର ହଜାର ହେକ୍ଟର ଚାଷ ଜମିରେ ପାଣି ଜମା ହେବା ଯୋଗୁଁ ଚାଷୀ କୂଳ ପାଚିଲା ଧାନ କାଟି ନପାରି ନାନା ସମସ୍ୟାର ସମ୍ମୁଖୀନ ହୋଇଛି। ତେବେ କୃଷି ବିଭାଗ, ଉଦ୍ୟାନ ବିଭାଗ ଓ ରାଜସ୍ୱ ବିଭାଗର ମିଳିତ ସର୍ଭେରେ ଗୋପ ବ୍ଲକର 31ଟି ପଞ୍ଚାୟତରେ କ୍ଷୟକ୍ଷତି ଶୂନ୍ୟ ହୋଇଥିବା ସରକାରୀ ରିପୋର୍ଟକୁ ବିରୋଧ କରି ଗୋପ ତହସିଲ କାର୍ଯ୍ୟାଳୟ ଘେରାଉ କରିଛନ୍ତି ଚାଷୀ। ସେହିପରି ଅଦିନିଆ ବର୍ଷା ପ୍ରଭାବରେ ଗଜପତି ଜିଲ୍ଲାରେ ଶହ ଶହ ଚାଷୀ ହାତରେ ଗଜା ହୋଇଥିବା ଧାନ ଗଛ ଧରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଭିତରେ ହୋହାଲ୍ଲା କରିଛନ୍ତି। ଧାନ ଖଳା ଓ ବିଲରେ ବର୍ଷା ପାଣି ଜମି ଧାନ ଓଦା ହୋଇ ଗଜା ହୋଇଯାଇଛି। ତଥାପି ଜିଲ୍ଲା ପ୍ରଶାସନ ତରଫରୁ କୌଣସି ଅଧିକାରୀ ଚାଷୀଙ୍କ ସମସ୍ୟା ବୁଝିନଥିବା ଅଭିଯୋଗ ହୋଇଛି।
ମୋର ତିନି ଘର ବିଲ ଭାସୁଛି, ମୋତେ କାଦ ମାଟି ଧରିବାକୁ, ମୋତେ କ୍ଷତିପୂରଣ ଗୋଟେ ଦିଅନ୍ତୁ। 70,000 ଖର୍ଚ୍ଚ କରିଛି, ଝିଅ ପିଲାର ଘର। ମୋତେ ଦେଖିଲା ଗୋଟେ ଯଦି ଯେଉଁ କାଦ ମାଡ଼ୁଛି, ମୋତେ ଆପଣ ମୋତେ ଗୋଟେ ଦିଅନ୍ତୁ, ନ ଜୀବନ ଦେବି।
ଆମର କ୍ଷୟ ପ୍ରାୟ 10 ଦିନ ହେଲା ବର୍ଷା, ଲଗାଣି ବର୍ଷା ହେବାରୁ ଆମର କ୍ଷତି ହେଇଯାଇଛି, ନଷ୍ଟ ହେଇଯାଇଛି। କାଟିବା ଧାନ ତ ରହିଛି ସେମିତି, ଯୋଉଟା କାଟିଛେ ସେ ଧାନ ବି ଗଜା ହେଇଯାଇଛି। ଆପଣ କ୍ଷମା କରିକିରି ଆମକୁ ସାହାଯ୍ୟ ନ କଲେ ଆମେ ରହିବୁନି ଆଜ୍ଞା, ମରିଯିବୁ ସବୁ।
ଚାଷୀଙ୍କ ଅସନ୍ତୋଷ ବଢୁଥିବା ବେଳେ ଗୋପ ତହସିଲ କାର୍ଯ୍ୟାଳୟରେ ପହଞ୍ଚି ବୁଝାସୁଝା କରିଛନ୍ତି ପୂର୍ବତନ ମନ୍ତ୍ରୀ ତଥା ବିଜେପି ନେତା ସମୀର ଦାସ।
ଯାହା ନଷ୍ଟ ହେଇଛି ହେଇଛି, ଆଉ ଯେଉଁ ଦୁଇ ମୁଠା ମିଳିବ ତାକୁ ନେବା ପାଇଁ ଚେଷ୍ଟା କରିବ। ଏବଂ ଜିଲ୍ଲାପାଳ ମହୋଦୟଙ୍କୁ ଅନୁରୋଧ କରିଛି ଯେ ତୁରନ୍ତ ଇନ୍ସୁରାନ୍ସ କମ୍ପାନୀକୁ ସେମାନେ ଅର୍ଡ଼ର କରିବା ପାଇଁ, ଆଉ ଥରେ କ୍ରପ୍ କଟିଂ କରିବା ପାଇଁ। ଯଦି ଏ କଥା ନ ହୁଏ, ସଦାବେଳେ ଚାଷୀ ହେଉଛନ୍ତି ଆମର ମୂଳ ପିଣ୍ଡ। ଲୋକଙ୍କ ସ୍ୱାର୍ଥରେ, ଚାଷୀଙ୍କ ସ୍ୱାର୍ଥରେ ଯେଉଁ ପର୍ଯ୍ୟନ୍ତ ଯିବା କଥା ଯିବେ, ତାଙ୍କର ଯଦି ତାଙ୍କର ଇନ୍ସୁରାନ୍ସ, ତାଙ୍କର ଇନପୁଟ୍ ସବସିଡ଼ି ପାଇବା ପାଇଁ।
କେବଳ ଏହି ଦୁଇଟି ସ୍ଥାନ ନୁହେଁ, ଆସନ୍ତା ଶନିବାର ଭବାନୀପାଟଣା ବନ୍ଦ ଡାକରା ଦେଇଛନ୍ତି ଚାଷୀ ସଂଗଠନ। ମଣ୍ଡି ସମସ୍ୟା ତୁରନ୍ତ ସୁଧାରିବା ସହ ବର୍ଷା କ୍ଷୟକ୍ଷତିର ଆକଳନ କରିବାକୁ ଦାବି ରଖିଛନ୍ତି। ଗୋପରୁ ସନ୍ତୋଷ ରାୟ ଓ ଗଜପତିରୁ ସୀତାନାଥ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।